ବାହାର ରାଜ୍ୟର ଜଣେ ବୟସ୍କ ବ୍ୟକ୍ତିଙ୍କ ସହିତ ବିବାହ କରିବାକୁ ନାବାଳିକାଙ୍କୁ ଅପହରଣ ଅଭିଯୋଗ ହୋଇଛି। ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ବି ବିବାହ ପାଇଁ ନାବାଳିକା ରାଜି ନ ହେବାରୁ ରାସ୍ତା ଉପରେ ଛାଡ଼ି ଚାଲିଗଲେ ଅଭିଯୁକ୍ତ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରୁ। ଅଭିଯୋଗ ଅନୁସାରେ ନାବାଳିକାକୁ ଜଣେ ମହିଳା ଘରକୁ ଡାକି ସେଠାରୁ ଅପହରଣ କରି ଟ୍ରେନ୍ ଯୋଗେ ଅନ୍ୟ ରାଜ୍ୟକୁ ନେଇଯାଇଥିଲେ। ଜଣେ ବୟସ୍କ ବ୍ୟକ୍ତିଙ୍କୁ ବିବାହ କରିବାକୁ ସମ୍ପୃକ୍ତ ନାବାଳିକାଙ୍କୁ ବାଧ୍ୟ କରାଯାଇଥିଲା। ମାତ୍ର ସେ ରାଜି ନ ହେବାରୁ ନିର୍ଯାତନା ଦେଇଥିଲେ ଅଭିଯୁକ୍ତ। ପୋଲିସର ତନାଘନା ପରେ ନାବାଳିକାଙ୍କୁ ଆଣି ରାସ୍ତାରେ ଛାଡ଼ି ଚାଲିଯାଇଥିଲେ। ପୋଲିସ ନାବାଳିକାଙ୍କର ବୟାନ ରେକର୍ଡ କରି ଘଟଣାର ତଦନ୍ତ କରୁଛି।
ଝିଅକୁ ରେସ୍କ୍ୟୁ କରାଯାଇଛି, ଷ୍ଟେଟମେଣ୍ଟ ନିଆଯାଇଛି। ଏବେ କେସ୍ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ସୋ ଯୋଉମାନେ ବି ରେସ୍ପନ୍ସିବୁଲ, ତାର ଷ୍ଟେଟମେଣ୍ଟ ବି ନିଆଯାଇଛି। ଷ୍ଟେଟମେଣ୍ଟ ହେଲା ପରେ ଯୋଉମାନେ ରେସ୍ପନ୍ସିବୁଲ, ସେ ଷ୍ଟେଟମେଣ୍ଟରେ ଯାହା କହିଛି, ସେଇ ହିସାବରେ ଆମ ଇନଭେଷ୍ଟିଗେସନ ଆଗକୁ ଚାଲିବ।
ବାହାର ରାଜ୍ୟର ଜଣେ ବୟସ୍କ ବ୍ୟକ୍ତିଙ୍କ ସହିତ ବିବାହ କରିବାକୁ ନାବାଳିକାଙ୍କୁ ଅପହରଣ ଅଭିଯୋଗ ହୋଇଛି। ହାତଗୋଡ଼ ବାନ୍ଧି ନିସ୍ତୁକ ମାଡ଼ ମାରିବା ପରେ ବି ବିବାହ ପାଇଁ ନାବାଳିକା ରାଜି ନ ହେବାରୁ ରାସ୍ତା ଉପରେ ଛାଡ଼ି ଚାଲିଗଲେ ଅଭିଯୁକ୍ତ। ଏଭଳି ସଙ୍ଗୀନ ଅଭିଯୋଗ ଆସିଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଞ୍ଚଳରୁ। ଅଭିଯୋଗ ଅନୁସାରେ ନାବାଳିକାକୁ ଜଣେ ମହିଳା ଘରକୁ ଡାକି ସେଠାରୁ ଅପହରଣ କରି ଟ୍ରେନ୍ ଯୋଗେ ଅନ୍ୟ ରାଜ୍ୟକୁ ନେଇଯାଇଥିଲେ। ଜଣେ ବୟସ୍କ ବ୍ୟକ୍ତିଙ୍କୁ ବିବାହ କରିବାକୁ ସମ୍ପୃକ୍ତ ନାବାଳିକାଙ୍କୁ ବାଧ୍ୟ କରାଯାଇଥିଲା। ମାତ୍ର ସେ ରାଜି ନ ହେବାରୁ ନିର୍ଯାତନା ଦେଇଥିଲେ ଅଭିଯୁକ୍ତ। ପୋଲିସର ତନାଘନା ପରେ ନାବାଳିକାଙ୍କୁ ଆଣି ରାସ୍ତାରେ ଛାଡ଼ି ଚାଲିଯାଇଥିଲେ। ପୋଲିସ ନାବାଳିକାଙ୍କର ବୟାନ ରେକର୍ଡ କରି ଘଟଣାର ତଦନ୍ତ କରୁଛି।
ଝିଅକୁ ରେସ୍କ୍ୟୁ କରାଯାଇଛି, ଷ୍ଟେଟମେଣ୍ଟ ନିଆଯାଇଛି। ଏବେ କେସ୍ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ସୋ ଯୋଉମାନେ ବି ରେସ୍ପନ୍ସିବୁଲ, ତାର ଷ୍ଟେଟମେଣ୍ଟ ବି ନିଆଯାଇଛି। ଷ୍ଟେଟମେଣ୍ଟ ହେଲା ପରେ ଯୋଉମାନେ ରେସ୍ପନ୍ସିବୁଲ, ସେ ଷ୍ଟେଟମେଣ୍ଟରେ ଯାହା କହିଛି, ସେଇ ହିସାବରେ ଆମ ଇନଭେଷ୍ଟିଗେସନ ଆଗକୁ ଚାଲିବ।